ଜୟ ଜଗନ୍ନାଥ। ଆଜି ଆମେ କିଛି ଓଡ଼ିଆ କବି ବା ଲେଖକଙ୍କ ବିଷୟରେ ଜାଣିବା, ଯେଉଁମାନେ ବିଖ୍ୟାତ, ତାଙ୍କ ଲେଖାରେ ବିଖ୍ୟାତ ଥିଲେ। ତାଙ୍କ ବିଷୟରେ, ତାଙ୍କ ବିଷୟ କ'ଣ, ସେ କେଉଁ ଉପାଧି ପାଇଥିଲେ ବା ସେ କେଉଁ ମସିହାରେ ସେ ଜନ୍ମଗ୍ରହଣ କରିଥିଲେ, କେବେ ତାଙ୍କର ନିଧନ ହୋଇଥିଲା ବା ମୃତ୍ୟୁବରଣ ହୋଇଥିଲା, ସେ ବିଷୟରେ ସାମ୍ୟକ ତଥ୍ୟ ଖାଲି ଜାଣିବା ଖାଲି ଜଷ୍ଟ। ପ୍ରଥମେ ଦେଖିବା ଫକୀରମୋହନ ସେନାପତି। ଫକୀରମୋହନ ସେନାପତି କ'ଣ ନା ତାଙ୍କୁ ବ୍ୟାସ କବି ବୋଲି ଆଖ୍ୟା ଦିଆଯାଇଥିଲା। ତାଙ୍କୁ ବ୍ୟାସ କବି ବୋଲି ଆଖ୍ୟା ଦିଆଯାଇଥିଲା ଫକୀରମୋହନ ସେନାପତିଙ୍କୁ। ଫକୀରମୋହନ ସେନାପତି କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଫକୀରମୋହନ ସେନାପତି ବାଲେଶ୍ୱରର ଗୋଟେ ଅଛି ମଲ୍ଲିକାଶପୁର, ବାଲେଶ୍ୱରର ମଲ୍ଲିକାଶପୁର, ମଲ୍ଲିକାଶପୁରରେ ଜନ୍ମଗ୍ରହଣ କରିଥିଲେ କିଏ? ଫକୀରମୋହନ ସେନାପତି, ବାଲେଶ୍ୱରର ମଲ୍ଲିକାଶପୁର। କେଉଁ ମସିହାରେ ନା 1843 ମସିହା, 1843 ମସିହା 13 ଜାନୁଆରୀ, ମନେ ରଖିଥିବ, 13 ଜାନୁଆରୀ, 1843 ମସିହା 13 ଜାନୁଆରୀରେ ଜନ୍ମଗ୍ରହଣ କରିଥିଲେ କିଏ? ଫକୀରମୋହନ ସେନାପତି। କେଉଁଠି ନା ବାଲେଶ୍ୱରର ମଲ୍ଲିକାଶପୁର। ତାଙ୍କର ମୃତ୍ୟୁ ହୋଇଥିଲା କେବେ ନା 1918 ମସିହାରେ ତାଙ୍କର ମୃତ୍ୟୁ ହେଇଥିଲା। 1918 ମସିହା ଜୁନ୍ 14, ମନେ ରଖିଥିବ, ଜୁନ୍ 14ରେ ତାଙ୍କର ମୃତ୍ୟୁ ହେଇଥିଲା, ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। 1918 ମସିହା ଜୁନ୍ 14, ଜୁନ୍ ମାସ 14। ଆଉ ଜନ୍ମ କେବେ ହେଇଥିଲା ନା 1843 ମସିହା 13 ଜାନୁଆରୀ ଜନ୍ମ ହେଇଥିଲା। ଆଉ ବାଲେଶ୍ୱର ମଲ୍ଲିକାଶପୁରରେ ଜନ୍ମଗ୍ରହଣ କରିଥିଲେ କିଏ ନା ବ୍ୟାସକବି ଫକୀରମୋହନ ସେନାପତି। ବୁଝିପାରିଲେ କି ନାହିଁ ପିଲାମାନେ? ସେ ଜଣେ ସାହିତ୍ୟ ସ୍ରଷ୍ଟା ଥିଲେ। କିଏ? ଫକୀରମୋହନ ସେନାପତି ଜଣେ ସାହିତ୍ୟ ସ୍ରଷ୍ଟା ଥିଲେ। ସାହିତ୍ୟର ତାଙ୍କର ବହୁତ ଗଭୀର ଜ୍ଞାନ ଥିଲା ସାହିତ୍ୟରେ, ବୁଝିଲେ କି ନାହିଁ? ତାପରେ ଏବେ ଆସିବା ଆମର ସ୍ୱଭାବ କବି। ସ୍ୱଭାବ କବି କାହାକୁ କୁହାହେଇଛି ନା ସ୍ୱଭାବ କବି କୁହାହେଇଛି ଯେ ଗଙ୍ଗାଧର ମେହେର, ବା ତାଙ୍କୁ ଆମେ କହିପାରିବା କିଏ, ତାକୁ ଆଉ ଗୋଟେ ନାଁ ଦେଇପାରିବା, ତାଙ୍କୁ ଆମେ ପ୍ରକୃତି କବି ବି କହିପାରିବା। ପ୍ରକୃତି କବି ବା ପ୍ରକୃତି କବି ବୋଲି ତାଙ୍କୁ ବି ଆଉ କହିପାରିବା, ମନେ ରଖିଥିବ। ସ୍ୱଭାବ କବି କହିପାରିବା ଆଉ ତାଙ୍କୁ ପ୍ରକୃତି କବି ବି କହିପାରିବା, ବୁଝିପାରିଲେ କି ନାହିଁ ପିଲାମାନେ? ଦେଖନ୍ତୁ, ପ୍ରକୃତି କବି ବା ସ୍ୱଭାବ କବି, ସ୍ୱଭାବ କବି ବା ପ୍ରକୃତି କବି କିଏ ନା ଗଙ୍ଗାଧର ମେହେର, ମନେ ରଖିଥିବ। ସିଏ କେବେ କେଉଁଠି ଜନ୍ମ କରିଥିଲେ ନା ବରଗଡ଼ ବରପାଲି। ବରଗଡ଼ ଆମ ଜିଲ୍ଲା ଗୋଟେ ଅଛି ଓଡ଼ିଶାର ବରଗଡ଼, ବରଗଡ଼ର ବରପାଲି ଗୋଟେ ଜାଗା ଅଛି, ବରପାଲି, ବରଗଡ଼ର ବରପାଲିରେ ଜନ୍ମ କରିଥିଲେ କିଏ? ଗଙ୍ଗାଧର ମେହେର, ପ୍ରକୃତି କବି ଗଙ୍ଗାଧର ମେହେର ବା ସ୍ୱଭାବ କବି ଗଙ୍ଗାଧର ମେହେର। କେଉଁ ମସିହାରେ ନା 1862 ମସିହା ଅଗଷ୍ଟ 9 ତାରିଖ, ମନେ ରଖିଥିବ, ଅଗଷ୍ଟ 9 ତାରିଖ, ଅଗଷ୍ଟ 9 ତାରିଖ, 1862 ମସିହା ଅଗଷ୍ଟ 9, ଅଗଷ୍ଟ 9 ତାରିଖରେ ଜନ୍ମ କରିଥିଲେ, ମନେ ରଖିଥିବ, ଅଗଷ୍ଟ 9। ବୁଝିପାରିଲେ କି ନାହିଁ? ଅଗଷ୍ଟ 9 ତାରିଖ 1862 ମସିହା। ତାଙ୍କର ମୃତ୍ୟୁ ହୋଇଥିଲା କେବେ ନା ତାଙ୍କର ମୃତ୍ୟୁ ହୋଇଥିଲା 1924 ମସିହା ଏପ୍ରିଲ 4, ମନେ ରଖିଥିବ, ଏପ୍ରିଲ 4ରେ, ମନେ ରଖିଥିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କର ମୃତ୍ୟୁ ହୋଇଥିଲା କାହାର ନା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମୃତ୍ୟୁ ହେଇଥିଲା, ବୁଝିପାରିଲେ କି ନାହିଁ? ତାପରେ ଦେଖିବା ଆମର ଭକ୍ତ କବି। ଭକ୍ତ କବି ବୋଲି କାହାକୁ ଆଖ୍ୟା ଦିଆଯାଇଛି ନା ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ। ଭକ୍ତ କବି କିଏ ନା ମଧୁସୂଦନ ରାଓ। ସେ ମଧୁସୂଦନ ରାଓ କେଉଁ ଉପାଧି ପାଇଥିଲେ ନା ଭକ୍ତ କବି ବୋଲି ଉପାଧି ପାଇଥିଲେ, ବୁଝିପାରିଲେ କି ନାହିଁ? ଭକ୍ତ କବି ସେ କେଉଁଠି ଜନ୍ମ କରିଥିଲେ ନା ପୁରୀରେ ଜନ୍ମଗ୍ରହଣ କରିଥିଲେ। ପୁରୀ, ମନେ ରଖିଥିବ, ପୁରୀ। କେଉଁ ମସିହାରେ ନା 1853 ମସିହା, 1853 ମସିହା 19 ଜାନୁଆରୀ, 19 ଜାନୁଆରୀ, ମନେ ରଖିଥିବ, 19 ଜାନୁଆରୀ। ମଧୁସୂଦନ ରାଓ ପୁରୀରେ ଜନ୍ମଗ୍ରହଣ କରିଥିଲେ 1853 ମସିହା 19 ଜାନୁଆରୀ। ଆଉ ତାଙ୍କର ମୃତ୍ୟୁ ହେଇଥିଲା 1912 25 ଡିସେମ୍ବର 1912। ମସିହାଟା କ'ଣ? 1912 25 ଡିସେମ୍ବର, 1912, ସରି, 1912 28 ଡିସେମ୍ବରରେ ମୃତ୍ୟୁ ହେଇଥିଲା ତାଙ୍କର। 28 ଡିସେମ୍ବର, ମନେ ରଖିଥିବ, 28 ଡିସେମ୍ବର 1912 28 ଡିସେମ୍ବର ତାଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ଜନ୍ମଗ୍ରହଣ କରିଥିଲେ 1853 ମସିହା 19 ଜାନୁଆରୀ। ମନେ ରଖିଲ ପିଲେ? କେଉଁଠି ନା ପୁରୀରେ ଜନ୍ମଗ୍ରହଣ କରିଥିଲେ ମଧୁସୂଦନ ରାଓ। ମନେ ରଖିଥିବ, ସେ ବହୁତ ଭଲ କବି ଜଣେ ଥିଲେ। ତାଙ୍କୁ ଭକ୍ତ କବି ବୋଲି ଆଖ୍ୟା ଦିଆଯାଇଥିଲା ମଧୁସୂଦନ ରାଓକୁ। ତାପରେ ଆମର ବାଣୀକଣ୍ଠ। ବାଣୀକଣ୍ଠ କାହାକୁ ଦିଆଯାଇଛି ନା ନିମାଇ ହରିଚନ୍ଦନ। ବାଣୀକଣ୍ଠ କାହାକୁ ଥିଲା ନା ନିମାଇ ହରିଚନ୍ଦନ। ମାନେ ବହୁତ ସଙ୍ଗୀତଜ୍ଞ ଥିଲେ ଜଣେ, ବା ତାଙ୍କୁ ଆମେ ଭଲ ସଙ୍ଗୀତଜ୍ଞ ଜଣେ ଥିଲେ, ବାଣୀକଣ୍ଠ ବୋଲି ତାଙ୍କୁ ଆଖ୍ୟା ଦିଆଯାଇଛି। ବୁଝିପାରିଲେ କି ନାହିଁ? ନିମାଇ ହରିଚନ୍ଦନ କ'ଣ ନା ସିଏ କେନ୍ଦ୍ରାପଡ଼ାରେ ଜନ୍ମଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରେ ଜନ୍ମଗ୍ରହଣ କରିଥିଲେ କେଉଁ ମସିହାରେ ନା 1901। ମନେ ରଖିଥିବ, 1901 ଜୁଲାଇ 9 ତାରିଖ, 1901 ମସିହା ଜୁଲାଇ 9 ତାରିଖ। ମନେ ରଖିଥିବ, 1901 ମସିହା ଜୁଲାଇ 9 ତାରିଖ। ବୁଝିପାରିଲେ କି ନାହିଁ? ତାପରେ ମୃତ୍ୟୁ ହେଇଥିଲା କେବେ ନା ମୃତ୍ୟୁ ହେଇଥିଲା 1983, 1983 ମସିହା 19 ଜୁଲାଇ। ମନେ ରଖିଥିବେ, ଜୁଲାଇ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ସବୁ ମନେ ରଖିଥିବେ। ଜନ୍ମ ହେଇଥିଲେ କେବେ ନା 1901 ମସିହା ଜୁଲାଇ 9 ତାରିଖ। ମୃତ୍ୟୁ ହେଇଥିଲା ତାଙ୍କର 1983 ମସିହା 19 ଜୁଲାଇ। କେଉଁଠି ଜନ୍ମଗ୍ରହଣ କରିଥିଲେ ନା କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲେ କି ନାହିଁ? ତାପରେ ଆଉ ଜଣେ ସନ୍ଥ କବି, ସନ୍ଥ କବି ବୋଲି ତାଙ୍କୁ ଆଖ୍ୟା ଦିଆହେଇଛି। ସନ୍ଥ, ସେ ଦିନେ ସାଧୁ ଥିଲେ, ସନ୍ଥ କବି ସେଥିପାଇଁ ତାଙ୍କୁ ଦିଆହେଇଛି। କାରଣ ନା ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ। ସିଏ ଜନ୍ମଗ୍ରହଣ କରିଥିଲେ 1850 ମସିହା ରେଢ଼ାଖୋଲ, ଯେଉଁ ସମ୍ବଲପୁର ଆମର ଅଛି, ସମ୍ବଲପୁରର ରେଢ଼ାଖୋଲ ଗୋଟେ ଜାଗା ଅଛି, ରେଢ଼ାଖୋଲରେ ସେଇଠି ଜନ୍ମଗ୍ରହଣ କରିଥିଲେ କିଏ ନା ସନ୍ଥ କବି ଭୀମ ଭୋଇ ଜନ୍ମଗ୍ରହଣ କରିଥିଲେ। ଏଇଟା ମନେ ରଖିଥିବ। ତାଙ୍କର ମୃତ୍ୟୁ କିନ୍ତୁ ହେଇଥିଲା କେତେ ମସିହାରେ ହେଇଥିଲା? 1895। କେଉଁଠି ମୃତ୍ୟୁ ହେଇଥିଲା ନା ସୁବର୍ଣ୍ଣପୁର, ସୁବର୍ଣ୍ଣପୁର ଜିଲ୍ଲାରେ ମୃତ୍ୟୁ ଥିଲାବେଳେ ତା ମୃତ୍ୟୁବରଣ ହେଇଥିଲେ। ସୁବର୍ଣ୍ଣପୁର ଖଲିଆପାଲି ଗୋଟେ ଜାଗା, ସୁବର୍ଣ୍ଣପୁରର ଖଲିଆପାଲି, ଖଲିଆପାଲି, ମନେ ରଖିଥିବ, ଖଲିଆପାଲି, ସୁବର୍ଣ୍ଣପୁରର ଖଲିଆପାଲି, ସୁବର୍ଣ୍ଣପୁରର ଖଲିଆପାଲି। 1895 ଜନ୍ମ ହେଇଥିଲେ, 1850, ସନ୍ଥ କବି ଭୀମ ଭୋଇ। ବୁଝିପାରିଲେ ନା? ସନ୍ଥ କବି ଭୀମ ଭୋଇ 1850 ମସିହା ଜନ୍ମ, 1895 ମସିହାରେ ମୃତ୍ୟୁ। ଏବେ ଦେଖିବା କବିବର ରାଧାନାଥ ରାୟ। କବିବର ରାଧା, କବିବର, କବିମାନଙ୍କ ଭିତରେ ବର ସିଏ ଥିଲେ। କିଏ ନା ରାଧାନାଥ ରାୟ। କବିବର ରାଧାନାଥ ରାୟ ବାଲେଶ୍ୱର ଜନ୍ମଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ବାଲେଶ୍ୱରରେ କେଉଁ ମସିହା ଜନ୍ମଗ୍ରହଣ କରିଥିଲେ ନା 1848, 1848 ମସିହା ସେପ୍ଟେମ୍ବର 28, ସେପ୍ଟେମ୍ବର 28ରେ ଜନ୍ମଗ୍ରହଣ କରିଥିଲେ। ମନେ ରଖିଥିବ ଏଟାକୁ। 1848 ମସିହା ସେପ୍ଟେମ୍ବର 28ରେ ବାଲେଶ୍ୱରରେ ରାଧାନାଥ ରାୟ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁ ହେଇଥିଲା 1908 ଏପ୍ରିଲ 17। ମନେ ରଖିଥିବ, ଏପ୍ରିଲ 17, 1908 ଏପ୍ରିଲ 17ରେ ସେ ମୃତ୍ୟୁବରଣ କରିଥିଲେ। ବୁଝିପାରିଲେ କି ନାହିଁ? ଏବେ ଦେଖିବା କୁନ୍ତଳା କୁମାରୀ ସାବତ। ତାଙ୍କୁ କେଉଁ ଉପାଧି ଦିଆଯାଇଥିଲା ନା ନାରୀ କବି ବୋଲି ଦିଆଯାଇଥିଲା, ଆଖ୍ୟା ଦିଆଯାଇଥିଲା ବା ତାଙ୍କୁ ଉପାଧି ଦିଆଯାଇଥିଲା ନାରୀ କବି। ସିଏ କେଉଁଠି ଜନ୍ମଗ୍ରହଣ କରିଥିଲେ? ଜଗଦଲପୁର, ଜଗଦଲପୁର। ସେ ଜାଗାଟା କେଉଁଠି ନା ଛତିଶଗଡ଼ରେ ଅଛି। ଛତିଶଗଡ଼, ଛତିଶଗଡ଼, ମନେ ରଖିଥିବ। କେଉଁ ମସିହା ଜନ୍ମଗ୍ରହଣ କରିଥିଲେ? 1901, 1901 ଫେବୃଆରୀ ମାସ 8 ତାରିଖ, ଫେବୃଆରୀ 8, 1901 ଫେବୃଆରୀ 8, ମନେ ରଖିଥିବ। 1901 ଫେବୃଆରୀ 8ରେ ତାଙ୍କ ଜନ୍ମ। ମୃତ୍ୟୁ ହେଇଥିଲା କେତେ? 1900 38, 1938 ଅଗଷ୍ଟ 23, ଅଗଷ୍ଟ 23, ମନେ ରଖିଥିବ, 1938 ମସିହା ଅଗଷ୍ଟ ମାସ 23 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ବୁଝିପାରିଲେ? ଏତେ କମ୍ ବୟସରେ ସେ ଦେଖନ୍ତୁ ନାରୀ କବି ବୋଲି ଆଖ୍ୟା ପାଇଥିଲେ। ମାତ୍ର ଏତିକି କେତେ ବୟସ ଡିଫରେଣ୍ଟ ଆମର କାଢ଼ି ପାରୁଥିବେ। ସେଥିରେ ସେ ନାରୀ କବି ଆଖ୍ୟା ପାଇଥିଲେ। କିଏ? 1901ରେ ଜନ୍ମ ହୋଇଥିଲେ, 1938ରେ ମୃତ୍ୟୁ ହୋଇଥିଲେ, କିନ୍ତୁ ସେ ନାରୀ କବି ଆଖ୍ୟା ବି ପାଇଥିଲେ। ମନେ ରଖିଥିବ, ସେ ଜଣେ ଓଡ଼ିଆ କବି ବି ଥିଲେ। ତାପରେ ହେଲା କିଏ ନା କବିଚନ୍ଦ୍ର। କବିଚନ୍ଦ୍ର ବା ତାଙ୍କୁ କୁହାଯାଏ କି ନାଟ୍ୟଚାର୍ଯ୍ୟ ବି କୁହାଯାଏ। ନାଟ୍ୟଚାର୍ଯ୍ୟ ବି ତାଙ୍କୁ ଆମେ କହିପାରିବା। ନାଟ୍ୟରେ ସେ ବହୁତ ଇଏ ଥିଲେ, ପାରଙ୍ଗମ ଥିଲେ। ନାଟ୍ୟଚାର୍ଯ୍ୟ ବି ତାଙ୍କୁ ଆଖ୍ୟା ଦିଆଯାଇଥିଲା। କବିଚନ୍ଦ୍ର ଉପାଧି ଥିଲା, ନାଟ୍ୟଚାର୍ଯ୍ୟ ଉପାଧି ଦିଆଯାଇଥିଲା। କିଏ ନା କାଳୀଚରଣ ପଟ୍ଟନାୟକ। ସିଏ ଯେଉଁଠି ଜନ୍ମ କରିଥିଲେ କେଉଁଠି ନା ବଡ଼ମ୍ବା। ବଡ଼ମ୍ବା, ବଡ଼ମ୍ବା ଗୋଟେ ଜାଗା ଅଛି, ବଡ଼ମ୍ବାରେ ସେ ଜନ୍ମଗ୍ରହଣ କରିଥିଲେ। କେତେ ନା 1897 ଡିସେମ୍ବର ମାସ 23, ଡିସେମ୍ବର 23, ମନେ ରଖିଥିବ, 1897 ମସିହା ଡିସେମ୍ବର 23। ମୃତ୍ୟୁ ହେଇଥିଲା କେବେ? 1978 ମସିହା 24 ଜୁଲାଇ, 24 ଜୁଲାଇ। ମନେ ରଖିଥିବ, ଏଟାକୁ ଇମ୍ପୋର୍ଟାଣ୍ଟ ବହୁତ। ନାଟ୍ୟାଚାର୍ଯ୍ୟ ବା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଜନ୍ମ କେବେ ଆଉ ମୃତ୍ୟୁ କେବେ? ତାପରେ ଏବେ ଆସିବ ଆମର ଜାତୀୟ କବି। ସିଏ ଆମର ଜାତୀୟ କବି ଥିଲେ କିଏ ନା ବୀର କିଶୋର ଦାସ। ଜାତୀୟ କବି ବୀର କିଶୋର ଦାସ। ଗୋଟେ ପୋଏଟ୍ରି ଅଛି, ସ୍କୁଲ ବହିରେ ସମସ୍ତେ ପଢ଼ିଥିବେ। ଜାତୀୟ କବି ବୀର କିଶୋର। ତାଙ୍କର ଜନ୍ମ ହେଇଥିଲା କେଉଁଠି? ଜନ୍ମଗ୍ରହଣ କେଉଁଠି ସେ କରିଥିଲେ ନା ପୁନଙ୍ଗା ଗୋଟେ ଜାଗା ଅଛି, ପୁନଙ୍ଗା। କେଉଁ ଜାଗାରେ ପୁନଙ୍ଗାଟା କେଉଁଠି ନା ଜଗତସିଂହପୁର, ଜଗତସିଂହପୁର, ଜଗତସିଂହପୁର ଜିଲ୍ଲାରେ ପୁନଙ୍ଗା ବୋଲି ଗୋଟେ ଜାଗା ଅଛି, ସେଠି ସେ ଜନ୍ମଗ୍ରହଣ କରିଥିଲେ। କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ନା 1898 ମସିହା ନଭେମ୍ବର 23, ନଭେମ୍ବର 23, ମନେ ରଖିଥିବ, ନଭେମ୍ବର 23, 1898 ମସିହା ନଭେମ୍ବର 23। ବୁଝିପାରିଲେ କି ନାହିଁ? ତାଙ୍କର ମୃତ୍ୟୁ ହେଇଥିଲା କେବେ ନା 1973 ମସିହା 28 ଏପ୍ରିଲ, 1973 ମସିହା ଏପ୍ରିଲ 28। ବୁଝିପାରିଲେ ନାହିଁ? ଏଟା ସବୁ ଦେଖିଥିବ, ବହୁତ ଇମ୍ପୋର୍ଟାଣ୍ଟ ଏଟା। ବୁଝିପାରିଲେ କି ନାହିଁ? ତାପରେ ଆମେ ଦେଖିବା, ତାପରେ ଶେଷ କବି କିଏ ନା ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଆଖ୍ୟା ଦିଆହେଇଛି। ସେ ଓଡ଼ିଆ ଭାଗବତ ଲେଖିଥିଲେ। ଓଡ଼ିଆ ଭାଗବତକୁ ସେ ଲେଖିଥିଲେ। ଭାଗବତ କିଏ ନା ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ କେଉଁଠି ଜନ୍ମ କରିଥିଲେ ନା କପିଳେଶପୁର, କପିଳେଶପୁର, କପିଳେଶପୁର ପୁରରେ ଜନ୍ମଗ୍ରହଣ କରିଥିଲେ। କପିଳାସପୁରରେ ଜନ୍ମଗ୍ରହଣ କରିଥିଲେ। କେବେ ନା 1491। ଆଉ ତାଙ୍କର ମୃତ୍ୟୁ ହେଇଥିଲା 1550ରେ ମୃତ୍ୟୁ ହେଇଥିଲା। ମନେ ରଖିଥିବ, ସେ ବହୁତ ବଡ଼ ମହାନ କବି ଜଣେ ଥିଲେ ଅତିବଡ଼ି ଜଗନ୍ନାଥ ଦାସ। ମୁଁ ଭାବୁଛି ଏଇ ଭିଡ଼ିଓରେ ସାମୟିକ ତଥ୍ୟ ମୁଁ ଦେଇପାରିଥିବି। ଯଦି କିଛି ପ୍ରୋବ୍ଲେମ୍ ଥିବ ବା ଅଲଗା କିଛି ଟପିକ୍ ପାଇଁ ଚାହୁଁଥିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏହାପରେ କବିଙ୍କ ବିଷୟରେ ମୁଁ ଗୋଟେ ତାଙ୍କର ଲେଖା, କବିଙ୍କର ଲେଖା, କେଉଁ ଲେଖାରେ ସେ ପାରଙ୍ଗମ ସେ ବିଷୟରେ ବା ବିଖ୍ୟାତ କବିମାନେ କେଉଁ କେଉଁ ଲେଖା ଲେଖିଛନ୍ତି, ତା ପ୍ରମୁଖ ଲେଖା ବିଷୟରେ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି। ଆଉ ଅନ୍ୟ କବିଙ୍କର ପରିଚୟ ବା ଜନ୍ମ ମୃତ୍ୟୁ ବିଷୟରେ ଆଉ ଗୋଟେ ଭିଡ଼ିଓରେ ସାମୟିକ ତଥ୍ୟ ଦେବି। ଜୟ ଜଗନ୍ନାଥ, ରହିଲି, ନମସ୍କାର।